ଜୀବନ ର ଏମିତି କିଛି କାହାଣୀ ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୁରୀ ଜିଲ୍ଲା ଡାଳିମ୍ବଗରଡ଼ା କୋଣାର୍କର ପ୍ରତାପ ବେହେରା, ଯାହାଙ୍କର ବୟସ 44 ବର୍ଷ, ତାଙ୍କ ଧର୍ମପତ୍ନୀ ରୀତା ବେହେରା, ଯାହାଙ୍କର ବୟସ 36 ବର୍ଷ, ଆଉ ତାଙ୍କ ବଡ଼ ଝିଅ ସୂର୍ଯ୍ୟସ୍ନାତା ବେହେରା ଅଷ୍ଟମ ଶ୍ରେଣୀ ଓ ସାନ ଝିଅ ଅଭିଲିପ୍ସା ବେହେରା ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ପ୍ରତାପ ବେହେରା 2.5 ବର୍ଷ ବୟସରେ ବସନ୍ତ ରୋଗରେ ପଡ଼ି ନିଜ ଆଖି ହରାଇଛନ୍ତି। ମାତ୍ର ଅନେକ ଚିକିତ୍ସା କଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏହା ସତ୍ତ୍ୱେ ବି ସେ ହାର ନ ମାନି ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି। ସେ ତାଙ୍କ ପଢ଼ା କ୍ଷେତ୍ରରେ ଅନେକ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଜୀବନରେ ଯେତେ ବି କଷ୍ଟ ଆସୁ, ସେ ପାଠପଢ଼ାକୁ ଅତି ଗୁରୁତ୍ୱ ଭାବରେ ନେଇ ଆଗକୁ ବଢ଼ି ସେ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକତା ଭାବେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଖି ନଥିଲେ ବି ସେ ମଧ୍ୟ ବ୍ରେଲି ଭାଷାରେ ପଢ଼ି ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କ ଜୀବନରେ ଯେତେ ମଧ୍ୟ ଝଡ଼ ବାତ୍ୟା ଆସୁନା କାହିଁକି, ସେ ନିଜ ପିଲାଙ୍କୁ ତାଙ୍କଠୁ ଅଧିକ ଉଚ୍ଚାକୁ ନେଇଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେ ନିଜ ବାର୍ତ୍ତାରେ ସାରା ସମାଜକୁ ଏହା କହିବାକୁ ଚାହିଁଛନ୍ତି ଯେ ଜୀବନରେ କିଛି କରିବାକୁ ହେଲେ ଦୃଢ଼ ବିଶ୍ୱାସର ସହ ନିଜର ଇଚ୍ଛା ପ୍ରକାଶ କରି ଆଗକୁ ବଢ଼ି ଚାଲିବାର ଅଛି।
ନିଜର ଆଖି ଯୋଉ ହରେଇଛନ୍ତି, ତ ଏଇଟା ଆପଣଙ୍କର ଜନ୍ମରୁ ନା ଆପଣ ମାନେ କିଛି ଅସୁବିଧା ହେଇଥିଲା ତାପରେ?
ଆଜ୍ଞା। ନାଇଁ, 2.5 ବର୍ଷରେ ବସନ୍ତ ରୋଗ ହେଇଥିଲା। 2.5 ବର୍ଷ ଯାଏ ସମ୍ପୂର୍ଣ୍ଣ ଭଲ ଥିଲି, କିନ୍ତୁ 2.5 ବର୍ଷରେ ବସନ୍ତ ରୋଗ ହେବାରୁ ସେ ଟାଇମରେ ବାପା ଉପସ୍ଥିତ ନଥିଲେ ଏବଂ କୌଣସି ଚିକିତ୍ସା ହେଇପାରିଲା ନାହିଁ। ତେଣୁ ସେ ସମୟରେ ମୁଁ ମୋ ଆଖି ହରେଇଥିଲି।
ଆଚ୍ଛା, ଯୋଉ ଆପଣ ଯୋଉ ଆଖି ହରେଇଥିଲେ, ତାପରେ ପରେ କେଉଁ କେଉଁ ଜାଗାକୁ ଆପଣ ଯାଇଥିବେ ଯାହାକି ଆପଣଙ୍କର ଆଖି ପାଇଁ?
ଆଖି ହରେଇଲା ପରେ ମୁଁ ଧବଳେଶ୍ୱର ବହୁତ ଥର ଯାଇଛି, କଟକ ଧବଳେଶ୍ୱର, ଆଉ ଅନେକ ଅନେକ ଦେବାଦେବୀଙ୍କ ପାଖକୁ ମଧ୍ୟ ଯାଇଛି ଏବଂ କଟକ ମେଡ଼ିକାଲ ଯାଇଥିଲି, ଯେଉଁ ବଡ଼ ମେଡ଼ିକାଲ ଆମର ଚଣ୍ଡୀଦାସ ଥିଲେ ଡକ୍ଟର, ତାଙ୍କ ପାଖକୁ ଆଖି ଅପରେସନ କରିବାକୁ ଯାଇଥିଲି ଏବଂ କିନ୍ତୁ ସେଠି କିଛି ସକ୍ସେସ୍ ହେଲାନି ମୋର। ସକ୍ସେସ୍ ନ ହେବା ଫଳରେ ଆମ ଗାଁରେ ଜଣେ ଲୋକ ଥିଲେ ମାଧବ କାଣ୍ଡି, ସେ ବ୍ଲାଇଣ୍ଡ ସ୍କୁଲ ଥାଏ ଭୁବନେଶ୍ୱରରେ, ସିଏ ନିମାପଡ଼ାରେ ବ୍ଲାଇଣ୍ଡ ସ୍କୁଲ ଥାଏ, ସିଏ ମୋତେ ନେଇ ସେଠି ଆଡ଼ମିଟ୍ କରେଇଥିଲେ ଏବଂ ବୁଝାବୁଝି କଲା ପରେ ଘରେ 3-4 ଦିନ ବୁଝେଇଲା ପରେ ସେ ରାଜି ହେଲେ। ଘରେ ନେଇ ମୋତେ ନିମାପଡ଼ାରେ ପଢ଼େଇଥିଲେ ଏବଂ ପଢ଼େଇଲା ଫଳରେ ଏଇଠି ପଢ଼ିକି ଆସି ମୁଁ ଆଜି ସର୍ଭିସ କରିଛି ଆଉ।
ଆଚ୍ଛା, ଯେତେବେଳେ ଆପଣଙ୍କ ଆଖି ଚାଲି ଯାଇଥିଲା, ଆପଣ ବହୁତ ଜାଗାରେ ଚେଷ୍ଟା ବି କରିଥିଲେ।
ଆଜ୍ଞା। ଆଜ୍ଞା।
ଚେଷ୍ଟା ପରେ କୌଣସି ଫଳ ପ୍ରାପ୍ତ ହେଇନଥିଲା, କିଭଳି ଅନୁଭବ କରିଥିଲେ ସେତେବେଳେ?
କିଭଳି ଅନୁଭବ କରିଥିଲି କ'ଣ, ମୁଁ ପ୍ରଥମରୁ ମୋର ଡିଟରମିନେସନ୍ ଥିଲା ଯେ ମୁଁ ଭଲ ପାଠ ପଢ଼ିବି, ସବୁବେଳେ ଫାଷ୍ଟ ହେବି। ମୋର from the very beginning, from the preparatory to class 10th, I was always first in the class. Whenever I face any student, I always try to be first position in my career. କାରଣ ମୋର ଫାଷ୍ଟ ହେବାର ଯେଉଁ ନିଶା ଥାଏ, ମୁଁ ସବୁବେଳେ ସେ ନିଶାଟାକୁ ପୂରଣ କରିବା ପାଇଁ ବାରମ୍ବାର ବାରମ୍ବାର ବହି ଧରି ବସେ ଏବଂ ପାଠ ପଢ଼ିବି, ଚାକିରି କରିବି। କିନ୍ତୁ କି ଚାକିରି କରିବି କ'ଣ ସେଇଟା ତ ମୁଁ ଜାଣିନଥିଲି, କିନ୍ତୁ ତା ପାଇଁ ଆମକୁ କଷ୍ଟ କରିବାକୁ ପଡ଼େ। ଯେତେବେଳେ ଆମେ ନିମାପଡ଼ାରେ ଥିଲୁ, ଆମେ ଆଜ୍ଞା ଖାଇବାକୁ ପାଉନା। ବେଳାଏ ଯଦି ପଖାଳ ଭାତ ଆଳୁ ଚକଟା ଏମିତି ଖାଉ, ରାତିରେ କଷ୍ଟ, ପ୍ରାଇଭେଟ ସ୍କୁଲ, ଆଉ ସକାଳ ବେଳା ଉପମା ଟିକେ ଟିକେ ଖାଉ, ଖରାବେଳେ ଚାଉଳ ଆସିଲେ ରୋଷେଇ ହେବ, 2ଟା 3ଟା ହେଇଯାଏ। 30-40 ପିଲା, ସେମାନେ ଠିକରେ ଦେଇପାରନ୍ତିନି, ଗଭର୍ଣ୍ଣମେଣ୍ଟ ତ ପଇସା ଦେଉନଥିଲା, ପ୍ରାଇଭେଟ ସ୍କୁଲ। ତେଣୁ କଷ୍ଟେ ମଷ୍ଟେ 7 ବର୍ଷ ବହୁତ ରହିକିରି ସେଠି ପଢ଼ୁଥିଲୁ। ତାଙ୍କର ବି ଦରମା ନଥିଲା ସାର୍ ମାନଙ୍କର, ସେମାନେ ପଢ଼ାନ୍ତି, ବହୁତ ଡେଡିକେସନ୍ ସେମାନେ ଆମ ପାଇଁ କରିଛନ୍ତି ଆଜି। ଯାହାଫଳରେ ଆମର ଜଣେ ଥିଲେ ପ୍ରଦୀପ୍ତ ସାର୍, ସିଏ ଆମକୁ ପଢ଼େଇଥିଲେ। ସେ ହାଇସ୍କୁଲ ଟିଚର, ଚାକିରି ଛାଡ଼ି ଦେଇଥିଲେ ଅଳ୍ପ ଦରମା ଯୋଗୁଁ, ଆଉ ଛାଡ଼ିଦେବା ଫଳରେ ଆମକୁ ଆସି ପଢ଼ଉଥିଲେ। ଆମକୁ ସେ ବହୁତ ବଢ଼ିଆ ଭାବରେ ଇଂଲିଶ, ଗଣିତ, ବିଜ୍ଞାନ, ସାହିତ୍ୟ ସବୁ ପଢ଼ାନ୍ତି। ଅଲରାଉଣ୍ଡର ସିଏ, ସେ ଅଲରାଉଣ୍ଡର, ସିଏ ମାନେ ଜ୍ଞାନର ଅଗାଧ ଜ୍ଞାନ ତାଙ୍କ ପାଖରେ। ଆଉ ତେଣୁକରି ସିଏ ତାଙ୍କର ସେଇ ଦାନ ବଳରେ, ଆମେ ଶିକ୍ଷାଦାନ ବଳରେ ଆମେ ସପ୍ତମ ପାସ୍ କଲି, ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ମଧ୍ୟ ଏଣ୍ଟ୍ରାନ୍ସରେ ଫାଷ୍ଟ ପୋଜିସନ୍ ଅଧିକାର କରିଥିଲି ସାରା ଓଡ଼ିଶାରେ। ଆଉ ଢେଙ୍କାନାଳରୁ ପିଲା ଆସିଥିଲେ, ପୁରୀରୁ ଆସିଥିଲେ, କେନ୍ଦ୍ରାପଡ଼ାରୁ ଆସିଥିଲେ, ସବୁଠୁ ମୁଁ ଫାଷ୍ଟ ହେବି ବୋଲି ମୁଁ ଜାଣିନଥିଲି। ଅଷ୍ଟମରେ ଏଣ୍ଟ୍ରାନ୍ସ ଦେଲେ ଆପଣ ଆଡ଼ମିସନ୍ କରିବେ।
ଆଚ୍ଛା, ଏତେ ଦୁଃଖରେ ମଧ୍ୟ ଆପଣ ସଦାବେଳେ ଅବଳ ହେଇକି ରହିଲେ।
ଆଜ୍ଞା। ଆଜ୍ଞା।
ସେ ଖୁସିର ଅନୁଭବ କେମିତି ଲାଗୁଥିଲା?
କୋଉ ଖୁସି? ଯୋଉ ଆମର
ସଦାବେଳେ କ୍ଲାସରେ ଫାଷ୍ଟ ହବା ସବୁ ଯାଇକି।
ନାଇଁ। ମୁଁ ସେଇଟାକୁ ଖୁସି ଅନୁଭବ କରେନି, କାହିଁକି ଆମେ ତ ଆମକୁ ଆହୁରି ବହୁତ ବାଟ ଯିବାକୁ ଅଛି ଯେହେତୁ, ତେଣୁ ଖୁସି ଅନୁଭବ କରିବା ଠିକ ନୁହଁ। ଖୁସି ଅନୁଭବ କରେ, କିନ୍ତୁ ଏତେ ଖୁସି ହବାଟା ଠିକ ହେବନି, କାରଣ ଆମେ ଫାଷ୍ଟ ହେଇଛେ, ଗୋଟେ କିଛି ବଡ଼ ଇଏ ହେଇନି। କିନ୍ତୁ ସେଇଦିନ ମୁଁ ବହୁତ ଖୁସି ହେଇଥିଲି ଯେଉଁଦିନ ନବମ ଶ୍ରେଣୀରେ ଡିଆଇଙ୍କ ଠାରୁ ମାନେ best discipline, best merit award receive କରିଥିଲି, 300 ଟଙ୍କା ଏବଂ ମାନପତ୍ର ସାରା ସ୍କୁଲରେ। ଆଉ ସେଇଟା ବହୁତ ଖୁସି ଲାଗିଥିଲା। ଦଶମରେ ମଧ୍ୟ ଫାଷ୍ଟ ଡିଭିଜନ ପାଇକି ଘଣ୍ଟା, 1200 ଟଙ୍କା ଏମିତି ସବୁ ପୁରସ୍କାର ପାଇଥିଲି। ଆଉ ଦଶମ ବାପାଙ୍କର ମାଆଙ୍କର ବହୁତ ଇଚ୍ଛା ଯେ ପାଠ ପଢ଼େଇବେ, ଭଲ ପାଠ ପଢ଼େଇବେ। ମାନେ ମୁଁ ଭଲ ପାଠ ପଢ଼ିବା ପାଇଁ ପଢ଼େ ଯେହେତୁ, ସେମାନେ ସେଥିପାଇଁ ଗୋଟେ ଲାଗି ପଡ଼ନ୍ତି। ପିଲାର ଆଗ୍ରହ ଦେଖିଲେ ଯେକୌଣସି ବାପା ମା, ସବୁ ବାପା ମା ମାନେ ଚାହାନ୍ତି ପିଲା ଆମର ମଣିଷ ହଉ, ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ଚାକିରି କରୁ, ସମାଜରେ ଭଲରେ ଚଳୁ। କିନ୍ତୁ ଆମେ କ'ଣ, ଆମେ ନିଜେ ଚେଷ୍ଟା କଲେ, ନିଜେ ସଂକଳ୍ପବଦ୍ଧ ହେଲେ ଯାଇ କରିପାରିବା। ଆଉ ଖାଲି ଟଙ୍କା ଖର୍ଚ୍ଚ କଲେ ବା ମୁଁ ପଢ଼ିଦେବି, ଇଏ କରିଦେବି କହିଲେ ହବନି ସେମିତି। ଆମକୁ ପରିଶ୍ରମ କରିବାକୁ ପଡ଼ିବ।
ଆଚ୍ଛା, ଆପଣ କେତେ ଯାଏଁ ପାଠ ପଢିଛନ୍ତି?
ମୁଁ PG pass out, Utkal University history honours, PG pass out 2007।
ଆଚ୍ଛା, ଆପଣ ଯେତେବେଳେ ପଢିଲେ ପାଠ, କାରଣ ସମସ୍ତେ ତ ହାତ ପାହାନ୍ତାରେ ଲେଖାକୁ, ଚିତ୍ରକୁ ଦେଖିକି ପଢନ୍ତି।
ଆଜ୍ଞା।
ଆପଣ କେମିତି ପଢୁଥିଲେ?
ଆମର ସ୍କ୍ରିପ୍ଟ ହେଉଛି ବ୍ରେଲ ସ୍କ୍ରିପ୍ଟ। ବ୍ରେଲି ସ୍କ୍ରିପ୍ଟ ମାଧ୍ୟମରେ ଆମେ ପାଠ ପଢ଼ୁ। ବ୍ରେଲି ସ୍କ୍ରିପ୍ଟ ମାଧ୍ୟମରେ ହାତ ମାରି ମାରି ପାଠ ପଢ଼ୁ। ସେଇ ସ୍କ୍ରିପ୍ଟ ହେଉଛି 6 ଡଟ୍ ବିଶିଷ୍ଟ, ଯଥା ଅ 1, ଆ 3 4 5, ହର୍ଷେଇ 2 4, ଦୀର୍ଘ 3 5, ଏ 1 2, ଏ 1, ବି 1 2, ସି 1 4, ଏମିତି ସବୁ ନମ୍ବର ଅଛି, symbol. This is just a symbol. ଏଇ ସିମ୍ବଲ ଦ୍ୱାରା ଆମେ ହାତ ମାରି ମାରିକିରି ପାଠ ପଢ଼ୁ ଏବଂ ତାରି ଦ୍ୱାରା ଆମେ ସେଇ ଅକ୍ଷର ପାଇଁ ଆଜି ମାନେ ଇଏ କରୁଛୁ। ଯୋଉ ଆମର ଫ୍ରାନ୍ସ ଦେଶର ଲୁଇସ୍ ବ୍ରେଲ ବୋଲି ନାମକ ଜଣେ ବ୍ୟକ୍ତି ଏଇ ଲୁଇ ବ୍ରେଲକୁ ବାହାର କରିଥିଲେ, ଯେତେବେଳେ କି ତାଙ୍କ ଫାଦର ଜଣେ ଥିଲେ ମୋଚି। ସେ ମୋଚି ଜୋତା ସିଲେଇ କରୁଥିବା ବେଳେ, ମୋଚି କାମ କରୁଥିବା ବେଳେ, ଜୋତା ସିଲେଇ କରୁଥିବା ବେଳେ ସେ ତାଙ୍କର ଦାମ୍ଫଣଟା ତାଙ୍କ ଆଖିରେ ବାଜିଥିଲା ଲୁଇସ୍ ବ୍ରେଲଙ୍କର। ସେତେବେଳେ ତାଙ୍କ ଆଖି ନଷ୍ଟ ହେଇଯାଇଥିଲା। ସେ ସେତେବେଳେ ଅନୁଭବ କରିଥିଲେ ଯେ ମୋ ଭଳିଆ ଏମିତି ହଜାରେ ଲୋକ ଦୃଷ୍ଟିହୀନ, କୋଟି କୋଟି ଦୃଷ୍ଟିହୀନ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେଥିପାଇଁ ସେ ଚେଷ୍ଟା କରି ୟାକୁ ବାହାର କରିଥିଲେ। କିନ୍ତୁ ପ୍ରକୃତରେ ପ୍ରଥମରେ ସେମାନେ ସୂତାରେ ସିଲେଇ କରି କାଗଜ ଉପରେ ପଢ଼ିଥିଲେ ପଞ୍ଚମ ଯାଏ ଲୁଇସ୍ ବ୍ରେଲ। ତାପରେ ଏଇ ଅକ୍ଷର ସେ ବାହାର କରିଥିଲେ। ଏଇ ଅକ୍ଷର ଆଜି ଆମ ପାଇଁ ଗୋଟେ ସମାଜ ପାଇଁ ଅତୁଳନୀୟ ଅବଦାନ, ଆମ ପାଇଁ, ସମାଜ ପାଇଁ ଅତୁଳନୀୟ ଅବଦାନ। ଆ ବଳରେ ଆମେ ଆଜି +2, +3। ଅଧୁରା ରହିଗଲା ସ୍ୱପ୍ନଟା ନା। ମଣିଷ ଯାହା ଚାହେଁ, ମ୍ୟାନ୍ ପର୍ପଜେସ୍, ଗଡ୍ ଡିସ୍ପୋଜେସ୍। ଆଚ୍ଛା, ଆମେ ଯଦି ଛାତିରେ ହାତ ବାଡ଼େଇ କହୁଛନ୍ତି ଆମେ ଓଏସ୍ ହବା, ସେଇ ଅନୁସାରେ ପରିଶ୍ରମ କରୁଛନ୍ତି, ତାହେଲେ ବି ଓଏସ୍ ହଉଛନ୍ତି। ପିଲା କହୁଛନ୍ତି ମୁଁ ଆଇଏସ୍ ହେବି, ଛାତିରେ ହାତ ବାଡ଼େଇକିରି ସେ ପରିଶ୍ରମ କରୁଛନ୍ତି ଦିନ ରାତି, ଦିନ ରାତି ପରିଶ୍ରମ କରି, ହାର୍ଡ କଠିନ ପରିଶ୍ରମ କରିକିରି ଆଇଏସ୍ ବି ହଉଛନ୍ତି। କିନ୍ତୁ ବୋଧହୁଏ ମୁଁ ସେଇ ମୋ କର୍ମରେ କିଛି ବାଙ୍କ ରହିଥିଲା, ମୁଁ ସେଠି ପହଞ୍ଚି ପାରିଲିନି। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଯେତିକି ବି ହେଇଛି ସେଥିରେ ଖୁସି ଆଉ ଭଲରେ ଅଛି, ଖୁସିରେ ଅଛି। ଦି ପଇସା ନିଜେ ଖାଇପାରୁଛି, ଅନ୍ୟକୁ କିଛି ସାହାଯ୍ୟ ସହଯୋଗ କରିପାରୁଛି।
ଆଚ୍ଛା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ଆଜ୍ଞା?
ଆପଣଙ୍କ ପରିବାରରେ?
ଆମ ପରିବାରରେ ବାପା ଅଛନ୍ତି, ମା ଅଛନ୍ତି, ଆଉ ଭାଇ, ଦି ଭାଇ ଅଛନ୍ତି। ଆଉ ଏଠି ଆମେ ମିସେସ୍ ଅଛନ୍ତି ଆଉ ଦି ଝିଅ, ମୁଁ ଅଛି ଆଉ।
ଆଚ୍ଛା, ଆପଣ ଏତେ ବାଟରେ ରହୁଛନ୍ତି, ବାପା ମା କୋଉଠି ରହୁଛନ୍ତି?
ବାପା ମା ଅସ୍ତ୍ରଘରେ ରହୁଛନ୍ତି।
ଆଚ୍ଛା, ବାପା ମାଙ୍କ ପାଖରେ ଭାଇ ଦି ଜଣ ରହୁଛନ୍ତି?
ଆଜ୍ଞା।
ତ ଆପଣ କେବେ ଇଚ୍ଛା କରିନାହାନ୍ତି ଯେ ବାପା ମାଙ୍କୁ ଆଣିକି ଏଇଠି ରଖିବେ?
ଆଜ୍ଞା ହଁ, ମୁଁ ଇନ ଫ୍ୟୁଚର ଯେବେ ଯଦି ସମୟ ବାହାରେ, ବାପା ମା ଆସନ୍ତି, ବୁଲାବୁଲି କରନ୍ତି, ଯାଆନ୍ତି ଆଉ ରହିକି ଯାଆନ୍ତି 2 ଦିନ 3 ଦିନ ଏମିତି। ସେମାନେ ଯେହେତୁ ଚାଷ ଫାସ କାମ ସେଠି ରହିଯାଉଛି, ଏମାନେ କନଷ୍ଟାଣ୍ଟଲି ଆଉ କେବେ ରହିପାରନ୍ତିନି। ସେମାନେ ଆମର ଚାଷ ଘରେ ହୁଏ, ତାପରେ ମାଛ କାମ ବି ଅଛି, ମାଛ ଫାଛ ଧରାଧରି କରନ୍ତି। ସେଇ ଦୃଷ୍ଟିକୋଣରୁ ସେମାନେ କନଷ୍ଟାଣ୍ଟଲି ରହନ୍ତିନି, ଏମିତି 2 ଦିନ 3 ଦିନ ରହିକିରି ଯାଆନ୍ତି ଭାରି ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ।
ଆଜ୍ଞା।
ଆପଣଙ୍କ ବିନା ଆଖିରେ ଆପଣ ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ଯୋଉଟା କି ଗୁରୁର ଗୋଟେ ମହାନ ଦାୟିତ୍ୱ। ତା ସହିତ ଆଉ କ'ଣ କ'ଣ ପିଲାଙ୍କୁ ଶିଖାନ୍ତି, କ'ଣ କରିବାକୁ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି?
ମୁଁ ତାଙ୍କୁ ପିଲାମାନଙ୍କୁ ସବୁ ଜିକେ ଫିକେ ପଢ଼ାଏ, ରାଷ୍ଟ୍ରପତିଙ୍କ ନାଁ କ'ଣ, ଇଏ କ'ଣ, ଆଉ ଜିକେ ପଢ଼ାଏ, ବିଭିନ୍ନ ପ୍ରକାର ସବୁ ପ୍ରଶ୍ନ, ଏଇ ଯେଉଁ ଆମର ଲୋକ କଥା ଅଛି ତାକୁ କହେ, ଆଉ ଗପ କହେ, ଆଉ ଗୀତ ମଧ୍ୟ ବୋଲିକିରି ପିଲାମାନଙ୍କୁ ଶୁଣାଏ, ଆଉ ଜାତୀୟ ସଙ୍ଗୀତ ଇଏ ବେଳେ ଶିଖାଏ, ଏମିତି ସବୁ। ଗୀତ। କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ସଂସାର ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ, କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ଆଚ୍ଛା, ଆପଣ ଯେହେତୁ ଆପଣଙ୍କର ଦୁଇ ଦୁଇଟି ଝିଅ, ଆପଣ କ'ଣ ରଖିଛନ୍ତି ତାଙ୍କ ପାଇଁ ସ୍ୱପ୍ନ, କ'ଣ କରିବେ ତାଙ୍କୁ?
ସ୍ୱପ୍ନ ଗୋଟେ କଥା ହଉଛି, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ବାପ ସେ ଜାଦା ବେଟା। ବେଟା ତ ମୋର ନାହାନ୍ତି, ବେଟି ଅଛନ୍ତି। ତେଣୁ ବେଟି ବାପ ସେ ଜାଦା ବେଟି ହେବା ଦରକାର ମୋ ମତରେ। ଯେତିକି ମୁଁ କରିଛି, ସେମାନେ ମୁଁ ଯେତିକି ଆଖି ନଥାଇକିରି କରିଛି, ସେମାନେ ମୋର ଠାରୁ ଆଖି ଥାଇକିରି ଆହୁରି ଅଧିକ ବାଟକୁ ଯିବା ଦରକାର। କାରଣ ମୁଁ ଆଜି ମାଷ୍ଟରଟିଏ ହେଇଛି, ଟିଚରଟିଏ ହେଇଛି, କିନ୍ତୁ ସେମାନେ ଆଉ ଟିକେ ଉପରକୁ ଯିବା ଦରକାର, ଆଉ ଟିକେ କଠିନ ପରିଶ୍ରମ କରିବା ଦରକାର, ଯାହାଫଳରେ କି ସେମାନେ ଉପରକୁ ଯାଇପାରିବେ ଏବଂ ଭଲ କରିପାରିବେ। ତାଙ୍କ ଜୀବନରେ ସେମାନେ ନିଜେ ଭଲରେ ରହିପାରିବେ, ଅନ୍ୟକୁ ଭଲ ଦିଗ୍ଦର୍ଶନ ଦେଇପାରିବେ।
ଆଚ୍ଛା, ଆପଣଙ୍କ ଜୀବନରେ ଏମିତି ଗୋଟେ କିଛି ଘଟଣା ଘଟିଛି ଯୋଉଟାକି ଆଖି ନଥିବାଠୁ ବି ଆହୁରି ବହୁତ ବଡ଼ ଦୁଃଖ ହେଇଯାଇଥିବ, ସେଇଟା ଗୋଟେ କିଛି ସ୍ମୃତି ସେମିତି କିଛି?
ଆଖି ନଥିବାଠୁ ବି ବହୁତ ଦୁଃଖ ହେଇଛି। ଆଖି ନଥିବାଠୁ ଦୁଃଖ ମାନେ ଆଇଟା ସବୁବେଳେ ମାନେ ଗୋଟେ ଏସେନ୍ସିଆଲ ପାର୍ଟ।
ଭଲ ମନ୍ଦ ସବୁ।
ହଁ, ଆଇଟା ଏସେନ୍ସିଆଲ ପାର୍ଟ। ଆମେ ଯଦିଓ ହେଡରେ ଜଜ୍ କରୁଛୁ, କିନ୍ତୁ ହେଡରେ ଜଜ୍ କରି, କାନରେ ଶୁଣି ହେଡରେ ଜଜ୍ କରି ତାକୁ ଫଙ୍କସନ କରିବା ଯେତିକି କଷ୍ଟକର, ଆଖିରେ ଦେଖି ତାକୁ ଜଜ୍ କରିବା ଆହୁରି ସହଜ। ତେଣୁ ଆଖିଟା ନିହାତି ଗୋଟେ ମଣିଷର ଆବଶ୍ୟକତା। କିନ୍ତୁ ଆମର ନାହିଁ, ନାହିଁ ତ ନାହିଁ, ଆଉ କ'ଣ କରିବା? ଯଦି ନାହିଁ ଆମ ପାଖରେ ଗୋଟେ ଜିନିଷ, ଆମେ ନାହିଁ, ଯଦି ସେଇ ଜିନିଷଟାକୁ ଆମେ ଭାବି ବସିବା, ଆମେ ଆଗକୁ ଆଉ ଯାଇପାରିବାନି। ତେଣୁ ଯୋଉଟା ନାହିଁ ତାକୁ ଛାଡ଼ିଦିଅ, ଆମେ ଆଗକୁ କେମିତି ବଢ଼ିବା ସେଥିପାଇଁ ଚେଷ୍ଟା କରିବା।
ଆଚ୍ଛା, ଆପଣ ସାରା ସମାଜ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ। ତ ଯେତିକି ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣ ତାଙ୍କୁ କ'ଣ ଶିକ୍ଷା ଦେବାକୁ ଚାହିଁବେ?
ମୁଁ କହିବି, struggle is father of all things. According to Hitler, struggle is father of all things. ହିଟଲରଙ୍କ ଭାଷାରେ ଷ୍ଟ୍ରଗଲ ହେଉଛି ସବୁ ଜିନିଷର ମୁଖ୍ୟ। ଆପଣ ଯଦି ଠିକରେ ଷ୍ଟ୍ରଗଲ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ଉପରକୁ ନିଶ୍ଚୟ ଯାଇପାରିବେ। Duty is God. ଗୋଟେ କଥା କହିଥିଲେ Napoleon Bonaparte, "There is no impossible in a word in the dictionary. There is no impossible word in the dictionary." ଡିକ୍ସନାରୀରେ ଅସମ୍ଭବ ବୋଲି ଗୋଟେ ୱାର୍ଡ କିଛି ନାହିଁ। ତେଣୁ ଆମେ ଯଦି ନିଜେ ଚେଷ୍ଟା କରିବା, ମଣିଷ ଆଜି ଚନ୍ଦ୍ରପୃଷ୍ଠରେ ଯାଇକିରି ପହଞ୍ଚୁଛି, ମଙ୍ଗଳ ଗ୍ରହରେ ପହଞ୍ଚୁଛି। ତେଣୁ ଆମେ ଚେଷ୍ଟା କଲେ ସବୁ କିଛି କରିପାରିବା। ମଣିଷର ସେତିକି ଧୈର୍ଯ୍ୟ ଦରକାର, ଆଗ୍ରହ ଏବଂ ଅଦମ୍ୟ ବିଶ୍ୱାସ, ଆନ୍ତରିକତା, ସଦିଚ୍ଛା, ଆତ୍ମବିଶ୍ୱାସ, ଏସବୁ ବଳରେ ମଣିଷ ନିଶ୍ଚିତ ଉପରକୁ ଯାଇପାରିବ। ଏବଂ ଆତ୍ମପ୍ରତ୍ୟୟ କେବେ ଆପଣ ଲୁଜ୍ କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସଟା ଲୁଜ୍ ହେଇଗଲା, ସେଲ୍ଫ କନଫିଡେନ୍ସ ଯଦି ମରିଗଲା, ତାହେଲେ ଆପଣଙ୍କର ସବୁକିଛି ସରିଗଲା। ଆପଣ ସେଲ୍ଫ କନଫିଡେନ୍ସ କେବେ ଲୁଜ୍ କରନ୍ତୁ ନାହିଁ ଏବଂ ସେଲ୍ଫ କନଫିଡେନ୍ସକୁ ଧରିକି ଆଗକୁ ବଢ଼ି ବଢ଼ି ଚାଲନ୍ତୁ। ଆପଣ ସବୁକିଛି କରିପାରିବେ, ସବୁର ସମାଧାନ ହେଇପାରିବ। ଯେଉଁଠି ସମସ୍ୟା ଅଛି, ସେଠି ସମାଧାନ ମଧ୍ୟ ଅଛି। ତେଣୁ ସମସ୍ୟାର ସମାଧାନ ହିଁ କରିବା ପାଇଁ ଆମକୁ ହିଁ ପଡ଼ିବ। ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିତ ଅଛି।
ନିହାତି ନିହାତି।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।